ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନଙ୍କ ମଧ୍ୟରୁ ଶିକ୍ଷକତା ଦ୍ୱାରା ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେବା ଦାୟିତ୍ୱ ରୂପେ ଗ୍ରହଣ କରାଯାଏ। ହେଲେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଶିକ୍ଷକମାନେ ପ୍ରାୟ ସବୁ ସମୟରେ ସମାଜର ବ୍ୟକ୍ତିବିଶେଷ ଏବଂ ସରକାରୀ କଳ ଦ୍ୱାରା ନିର୍ଯାତିତ ଓ ଅବହେଳିତ ହୋଇ ଆସୁଛନ୍ତି। ମାନ୍ୟବର ଶ୍ରମ ମନ୍ତ୍ରଣାଳୟର ସୁପାରିଶ ଅନୁଯାୟୀ ଜଣେ ଅଣକୁଶଳୀ ଶ୍ରମିକଙ୍କଠାରୁ ମଧ୍ୟ କମ୍ ପାରିଶ୍ରମିକ, ଯାହା ମାସକୁ ମାତ୍ର 6512 ଟଙ୍କା ପାଉଅଛୁ। ବଜାର ଦରଦାମ ବୃଦ୍ଧି ପାଉଥିବା ବେଳେ ଆମେ ଅତି କୁଶଳ ହୋଇ ମଧ୍ୟ ଦୈନିକ 217 ଟଙ୍କା ପାରିଶ୍ରମିକରେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଲାଣି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଓଡ଼ିଶା ବର୍ଗ ଚୁକ୍ତିନାମା ନିୟମ 2013ର ସଂଶୋଧନ ହୋଇ ବିଭିନ୍ନ ସ୍ତରରେ କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଥିବା ଘୋଷଣା କରିଥିଲେ ମଧ୍ୟ ଶିକ୍ଷକମାନଙ୍କୁ ଏସବୁରୁ ବାଦ୍ ଦିଆଯାଉଅଛି। ଗତ 5 ବର୍ଷ ହେଲା ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ ସରକାର ଶିଥିଳତାର ପରିଚୟ ଦେଇ କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ 1 ଟଙ୍କା ମଧ୍ୟ ବୃଦ୍ଧି କରିନାହାନ୍ତି।
ମୋ ନାଁ ହେଲା ସ୍ମୃତିରେଖା ବାଗ। ମୁଁ ବଡ଼ ଆମର ଭେଡ଼େନ ବ୍ଲକର ଜଣେ କନିଷ୍ଠ ଶିକ୍ଷକ। ଆଉ ମୁଇଁ ଆମର ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘରୁ ସବୁ ମିଡ଼ିଆ ଭାଇମାନଙ୍କୁ ପହିଲା ସ୍ୱାଗତ ଜଣାଉଛେଁ, ଯେହେତୁ ସେମାନେ ଆମକୁ ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସହାୟତା କରୁଛନ୍। ଆଉ ମୁଇଁ ସରକାରଙ୍କର ସାଙ୍ଗରେ ସହମତ, ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବଢ଼ିଛନ୍, କିନ୍ତୁ ଆମକୁ ଯେହେତୁ ସେ ଛାଡ଼ିଦେଲେ, ଏ ଘରକିଆ କରିଦେଇଛନ୍, ସେଥିଲାଗି ଆମେ ଟିକେ ଆମର କ୍ଷୋଭ ଅଛେ। ଆମର ଯେନ୍ତା ତିନିଟା ଦାବି ରହିଛେ, ପିଭି ବ୍ୟାଣ୍ଡରେ ଆମର ଦରମା ବଢ଼ାଯାଉ, ତାର ସାଙ୍ଗେ 2013ରେ ଯେନ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମର 50% ଯେନ୍ଟା ଇନକ୍ରିଜ୍ କରବାର କଥା ଦରମା କରାଯାଉ, ତାର ସାଙ୍ଗେ ମୃତ୍ୟୁକାଳୀନ ସହାୟତା ଯେନ୍ଟା ଦେବାର କଥା ସେଟା ଦିଆଯାଉ। ଆଉ ଗୋଟେ କଥା କହିବାର୍କେ ଚାହିଁବି ଆଜ୍ଞା, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ଦୁଇଟା ଲାଇଫ୍ ଅଛି, ଗୋଟେ ହେଲା ପ୍ରଫେସନାଲ ଲାଇଫ୍, ଗୋଟେ ହେଲା ପର୍ସନାଲ ଲାଇଫ୍। ପ୍ରଫେସନାଲ ଲାଇଫ୍ ସେତେବେଳେ ଠିକ୍ ହେବା ଯେତେବେଳେ ଆମର ପର୍ସନାଲ ଲାଇଫ୍ଟା ଠିକ୍ ରହିବା। ଆମର ଘରୋଇ ଅସୁବିଧା ଅଛି, ଦରଦାମ ବଢ଼ୁଛେ। ଦେଖୁନ୍, ଆମର ମୋବାଇଲ ଯେନ୍ଟା କିପ୍ୟାଡ଼ରୁ ଆମର ଆସିଲା, ଆମର ଆଣ୍ଡ୍ରଏଡ଼୍ ଆସିଲା, ଆଣ୍ଡ୍ରଏଡ଼ରୁ ଆମର ବର୍ତ୍ତମାନ ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍ ତକ ଆସିଲାନ, କିନ୍ତୁ ଆମର ଦରମା ଯେନ୍ଟାକି ସେଟା ରହିଗଲାନ। ସରକାର ଟିକେ ଧ୍ୟାନ ଦଉନ୍, ଯେହେତୁ ଏଇଟା ହେଲା ଗ୍ରାସରୁଟ୍ ଲେଭେଲ୍, ଛୁଆମାନେ ଇନୁ ପଢ଼ୁଛନ୍। ଆମର ମନ ଯଦି ଖୁସି ରହିଲା, ଆମେ ଖୁସି ମନେ ସ୍କୁଲକେ ଆସମୁ, ଖୁସି ମନେ ପଢ଼ାମୁ। ସମକର ଫାଇନାନ୍ସିଆଲ ସିଚୁଏସନ୍ ଠିକ୍ ନାଇଁନ, କିଏ ଭଲ୍ ଫ୍ୟାମିଲିରୁ ଆସିছে, କିଏ ମାନେ ମିନିମମ୍ ତାଙ୍କର ଇନକମ୍ ଅଛେ, ହେନ୍ତା ଫ୍ୟାମିଲିରୁ ବି ଆସିଛନ୍।
ନା, ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ସଭାପତି। ଆମେ ଦେଖୁନ୍, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ପ୍ରାୟ 300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବ୍ଲକରୁ ଆମେ ଆଜି ରାଲି କରିଛୁ। ନିଶାମଣି ପଡ଼ିଆରୁ ଆମେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଗୋଟେ ରାଲି କରିଥିଲୁ। ଆଉ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମର ଦାବି ଅଛି, ଆମ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିବା ଲାଗି ଆମେ ରାଲିଟା ହେଇଛୁ।
କାଣା ଦାବି ଅଛି ଆପଣଙ୍କର?
ଆମର ତିନିଟା ଦାବି ନେଇକି ହେଇଛୁ ଆମେ। ପହଲାଟା ହେଲା ଆମର ପିଏବି ସ୍କେଲ୍, ପିଏବି ହାରରେ ଆମକୁ ଦରମା ପ୍ରଦାନ। ଆମର ଯେହେତୁ 6512 ଟଙ୍କା ଦରମା ବୃଦ୍ଧି ନେଇ ହେଇପାରେ, ଆମକୁ ପିଏବି ସ୍କେଲ୍ ଆମର ଦରମା ବୃଦ୍ଧି ଆମର ଯେ ପହଲା ଦାବିଟା। ଦୁଇ ନମ୍ବର ଦାବି ହେଲା ଆମର ଯେନ୍ 2013 ଚୁକ୍ତିଭିତ୍ତିକ ନିୟମ ଅଛି, ସେଥିରେ ସଂଶୋଧନ କରିକି ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରବାଟା ହେଉଛି ଦୁଇ ନମ୍ବର ଦାବି। ତିନି ନମ୍ବର ଦାବି ହେଲା ଆମର କନିଷ୍ଠ ଶିକ୍ଷକ ଆମର ଯେନ୍ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି, ସେ ସମୟ ଭିତରେ ଆମର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ପ୍ରଦାନ ପାଇଁ ଆମେ ତିନିଟା ଦାବି ନେଇକରି ଆମେ ଆଇଛୁ।
ଅତିରିକ୍ତ ଜିଲ୍ଲାପାଳ ବରଗଡ଼। ଜୁନିୟର ଟିଚର୍ସ ଆସୋସିଏସନ୍ ବରଗଡ଼ର ଆଜି ଆସିକି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ସର୍ଭିସ୍ କଣ୍ଡିସନ୍ 15-16ରୁ ସେମାନଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କର ଯେଉଁ ହିସାବରେ ହେବା କଥା, ସେମାନେ ତାଙ୍କର ଦାବି ହିସାବରେ ସରକାର କରିନାହାନ୍ତି କହିକିରି ତାଙ୍କର ମେମୋରାଣ୍ଡମ୍ରେ କହୁଛନ୍ତି। ତାଙ୍କର ମେମୋରାଣ୍ଡମ୍ଟା ଆମେ ରାଜ୍ୟ ସରକାରକୁ ଆମେ ପଠାଇଦେବୁ। ଏଇଟା ସରକାରଙ୍କର ଅନ୍ତର୍ଭୁକ୍ତ, ତାଙ୍କ ପଲିସି ଡିସିଜନ୍ ଉପରେ ଯେହେତୁ ରହୁଛି, ସରକାରଙ୍କୁ ଆମେ ପଠାଇଦେବୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକ।